ପାରାଦୀପ ମ୍ୟୁନିସିପାଲିଟିର ଆଜି ଷଷ୍ଠ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଷଷ୍ଠ ସାଧାରଣ ବୈଠକରେ ଅତି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ସମସ୍ତ ପାରିଷଦମାନେ ଆଲୋଚନା କରିଥିଲେ। ବିଶେଷ କରି ସହର ସ୍ୱଚ୍ଛତା ରକ୍ଷା କରିବା, ବିଭିନ୍ନ ୱାର୍ଡ଼ର ଉନ୍ନତିମୂଳକ କାମ କରିବା ଏବଂ ଆଗାମୀ ଖରାଦିନ ଆଖି ରଖି ପାନୀୟ ଜଳ ସମସ୍ୟା ଉପରେ ଆଲୋଚନା ହେବା ସହିତ ବର୍ତ୍ତମାନ ଯେଉଁ ସବୁଠୁ ବଡ଼ ସମସ୍ୟା ହେଉଛି ମଶାମାନଙ୍କ ନିୟନ୍ତ୍ରଣ କରିବା, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା। ଆମେ ଆମର ଏଠି ଯାହା ବ୍ୟବସ୍ଥା ଅଛି ମ୍ୟୁନିସିପାଲିଟି ଆଜି ପର୍ଯ୍ୟନ୍ତ ଫଗିଂ ମେସିନରେ ଫଗିଂ କରିବା ଇଭିନିଂରେ ଏବଂ ବ୍ଲିଚିଂ ପକାଇବା, ML oil drain ପକାଇବା, ବାଇଲାର୍ଭା ଡ୍ରେନ୍ ପକାଇବା, ଯେଉଁଠି ପାଣି ଜମିକି ରୋଷେଇ ପକାଇବା, ଇଏ ଚାରୋଟି ବ୍ୟବସ୍ଥା ଆମର ଚାଲିଛି ଏବଂ ଆହୁରି ତାକୁରି ତ୍ୱରାନ୍ୱିତ, ସେଇ ବ୍ୟବସ୍ଥାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ଆସନ୍ତାକାଲିଠାରୁ ଚେଷ୍ଟା କରୁଛୁ। ଏବଂ ସବୁଆଡ଼େ ବ୍ଲିଚିଂ, ମଶା ତେଲ ସବୁ ପ୍ରଚୁର ପରିମାଣ ଆଭେଲେବୁଲ୍ ଅଛି। ସମସ୍ତ ପାରିଷଦମାନେ ତାଙ୍କର ସୁପରଭିଜନ ସମସ୍ତ କାର୍ଯ୍ୟ କାଲି ଚାଲିବ କାଲିଠାରୁ। ତା ସହିତ ଆମେ ଦେଖୁଛୁ, ଯଦି ତା ଭିତରେ ବି ମଶା ନିୟନ୍ତ୍ରଣ ନହେଲେ, ଯେମିତିକା ସାରା ଓଡ଼ିଶା ସହରାଞ୍ଚଳରେ ମଶା ପ୍ରାଦୁର୍ଭାବ ବଢ଼ିଛି, ପାରାଦ୍ୱୀପ ମଧ୍ୟ ସେଇ ହିସାବରେ ବଢ଼ିଛି। ସେଥିପାଇଁ ପାରିଷଦ ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଆମେ ଦରକାର ପଡ଼ିଲେ ବି ଭୁବନେଶ୍ୱର କଟକରୁ ଡ୍ରୋନ୍ ସିଷ୍ଟମ ଆଣି ଏଠି ପଦକ୍ଷେପ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ହେଇଛି। ଯଦି ଏଥିରେ ନିୟନ୍ତ୍ରିତ ନହେଲା, ଆମେ ଡ୍ରୋନ୍ ବ୍ୟବସ୍ଥା କରିବୁ। ତା ସହିତ ଏବେ ସମସ୍ୟା ହେଇଛି ପାରାଦ୍ୱୀପ ସହର, ପାରାଦ୍ୱୀପ ଜାଗା ଆନ୍ତର୍ଜାତିକ ବନ୍ଦର ସହର, ଏଠି 15,000 ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ବାସ କରୁଛନ୍ତି। ଏବେ ଗୋଟେ ମୁଖ୍ୟ ସମସ୍ୟା ହେଇଛି ପାରାଦ୍ୱୀପ ଷଣ୍ଡକୁଦରେ ରେନାଲ କମ୍ପାନୀ ତାର ଫ୍ୟାକ୍ଟ୍ରି କରୁଛି, କାରଖାନା କରୁଛି, ଯେଉଁଥିପାଇଁ ଷଣ୍ଡକୁଦର ଲୋକମାନଙ୍କର କିଛି ମୌଳିକ ସମସ୍ୟା ଦେଖାଯାଇଛି। ଡ୍ରେନ୍ ନିର୍ମାଣ ଏବଂ ଅନ୍ୟ ପାନୀୟ ଜଳ ଲୋକାଲ ସମସ୍ୟା ଯାହା ଅଛି ତାକୁ କିଭଳି ଆଗକୁ ନିଆଯିବ, କମ୍ପାନୀ ସହିତ ଶୃଙ୍ଖଳିତ ଭାବରେ ଆଲୋଚନା କରାଯାଇ ଲୋକମାନଙ୍କ ଯାହା ମୌଳିକ ସମସ୍ୟା ଦୂର କରାଯିବ, ସେଥିପାଇଁ ଆମେ ଗୁରୁତ୍ୱ ଆଜି କାଉନସିଲ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ନିଷ୍ପତ୍ତି ନିଆଗଲା କମ୍ପାନୀ ସହିତ ଆଲୋଚନା କରି ତାର ମୁଖ୍ୟ ଡ୍ରେନ୍ ନିର୍ମାଣ, ଲୋକମାନେ କିଭଳି ଶୁଦ୍ଧ ପାନୀୟ ଜଳ ପାଇବେ, ଜଳ ନିଷ୍କାସନ କିଭଳି ହେବ, ରାସ୍ତାଘାଟ ନିର୍ମାଣ ହେବ, ଶିକ୍ଷା ବ୍ୟବସ୍ଥା ସଜାଯିବ, ଏସବୁ ବିଷୟ ଆଲୋଚନା ହେଇ ଷଣ୍ଡକୁଦ ପାଇଁ। ଏବଂ ଆହୁରି ଏକ ସମସ୍ୟା ଦେଖାଦେଇଛି, ବାଉରିଆ ପାଳନ୍ଦା ବସ୍ତି ଯେ ଏସ୍ଆର୍ ମିନିମେଟ୍ ପ୍ଲାଣ୍ଟ ପୁଣି ହେବ, ସେଠି ସେ ବସ୍ତିକି ବିସ୍ଥାପନ କରିବା ପାଇଁ ସେଠି ମଧ୍ୟ ପାରାଦ୍ୱୀପ ବନ୍ଦର ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସେଠି ଲୋକମାନେ କିଭଳି ଥଇଥାନ ହେବେ, ଯଦି ବିସ୍ଥାପନ କିଭଳି ଭାବେ ଥଇଥାନ ହେବେ, ସେଥିପାଇଁ ମଧ୍ୟ ସେ ଅଞ୍ଚଳ ପାରିଷଦ କଥା ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଆମେ ତାକୁ ମଧ୍ୟ ଲୋକମାନେ ଯେଭଳି ବିସ୍ଥାପନ ଯିଏ ହେଉଛନ୍ତି ସେ ପ୍ରପରଲି ଥଇଥାନ ହେବେ, ସମସ୍ତ ସୁବିଧା ସହ ଥଇଥାନ ହେବେ, ତାଙ୍କ ମୌଳିକ ସମସ୍ୟା ପୂରଣ ସହ ଥଇଥାନ ହେବେ, ଆମେ ସେ ବିଷୟରେ ଗୁରୁତ୍ୱ ପ୍ରଦାନ କରିବୁ। ଏବଂ ଯେପର୍ଯ୍ୟନ୍ତ ଏଇ କମ୍ପାନୀମାନେ ଲୋକମାନଙ୍କ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ନ ଦେଇଛନ୍ତି, ତାଙ୍କ କାମକୁ ଶୃଙ୍ଖଳିତ ଭାବେ କରାଇ ଦିଆଯିବନି ଏବଂ ଆଗ ପ୍ରଥମେ ଲୋକମାନଙ୍କ ସୁବିଧା ସୁଯୋଗ କରାଯିବ, ତାପରେ କମ୍ପାନୀମାନେ ତା କାର୍ଯ୍ୟ କରିବେ। ଆଜିର ବୈଠକରେ ନିଷ୍ପତ୍ତି ହେଇଥିଲା।
ତ ଗୋଟେ ପ୍ରମୁଖ ସମସ୍ୟା ହେଉଛି ଅଳିଆ ଆବର୍ଜନା ଯେଉଁ ରହୁଛି, ବିଭିନ୍ନ ଘର ସମ୍ମୁଖରେ ମଧ୍ୟ ପଡ଼ିକି ରହୁଛି। ଘର ଲୋକମାନେ, ଆପଣ ଯେଉଁ ଗାଡ଼ି ଯାଉଛି, ସେ ଗାଡ଼ି ଯିବା ସତ୍ତ୍ୱେ ଘର ଆଗରେ ପଡ଼ୁଛି। ଯେମିତି ଧର ବିଭିନ୍ନ ମହାନଗର ନିଗମରେ ସେମାନେ ଘର ଆଗରେ ପଡ଼ିଥିବା ଅଳିଆକୁ ସେମାନଙ୍କ ଘର ଦୁଆର ମୁହଁରେ ଫୋପାଡ଼ି ଦେଇ ଆସୁଛନ୍ତି, ଯେଉଁଥିପାଇଁ ଯେଉଁ ସଚେତନତା ବା ଯେଉଁଭଳି ପନିଶମେଣ୍ଟ ଦିଆଯାଉଛି, ସେଭଳି କିଛି ପଦକ୍ଷେପ ନ ନେଲେ ମଶା ବଂଶ ମଧ୍ୟ
ନାଇଁ, ଆମେ ଅନେକ ପଦକ୍ଷେପ ନେଇଛୁ ସଚେତନ କରିବାକୁ, ଲୋକ ବୁଝିବାକୁ ରାଜି ନାହାନ୍ତି। ସବୁ ଲୋକ ନୁହଁ, କିଛି ଲୋକ ଅଛନ୍ତି ଯେଉଁମାନେ ମାନେ ତାଙ୍କର ଅଭ୍ୟାସ ହେଲା ଆବର୍ଜନା ସୃଷ୍ଟି କରିବା। ମୁଁ ଆଜି ସକାଳେ ଗୋଟେ ଜାଗାରେ ଗୋଟେ ୱାର୍ଡ଼କୁ ଯାଇଥିଲି, ସେଠି ମୁଁ ଛିଡ଼ା ହେଇଛି, ସେ ଜଣେ ଯେଉଁ କର୍ମଚାରୀ, ସ୍ୱଚ୍ଛ କର୍ମଚାରୀ କାମ କରି ଯିବାର ଠିକ୍ 2 ମିନିଟ୍ ପରେ ସେ ଦୋକାନୀ ଭାଇଟି ଆବର୍ଜନା ହେଲା ସେଇ ଜାଗାରେ ପକେଇଦେଲା, ଗଲା। ମୁଁ ତ ଡାକିଲି, ମୁଁ କହିଲି, ଭାଇ, ତମେ ଦେଖିଲ ତମ ସାମ୍ନାରେ ସେ ଆବର୍ଜନାଟା ଉଠିଗଲା, ତମେ ସାଙ୍ଗେ ସାଙ୍ଗେ ଆବର୍ଜନା କରିଦେଲ, ଏଇଟା ଠିକ୍ ହେଲା କି? ସେ ଭୁଲ ମାଗିଲା ଏବଂ ସେ ଆବର୍ଜନା ସେଇ ଭଉଣୀ ଯୋଉଠି ଥିଲା ତାକୁ ନେଇ ଦେଲା। ତେଣୁ ଲୋକଙ୍କୁ ଆମେ ଯେତେ କହିଲେ ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟବହାର କରିନାହିଁ, ପଲିଥିନ୍ ବ୍ୟବହାର ଚାଲିଛି। ଆମେ ଦଣ୍ଡ ଦେଲେ ସମସ୍ୟା ସମାଧାନ ହେବ ନାହିଁ, ଲୋକ ସଚେତନ ହେଲେ ସମାଧାନ ହେବ। ଆମେ ପାରାଦ୍ୱୀପବାସୀଙ୍କୁ ଅନୁରୋଧ କରୁଛୁ, ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟବହାର କରିବା ନାହିଁ, ଅନାବଶ୍ୟକ ଭାବେ ଆବର୍ଜନା କରିବା ନାହିଁ, କାରଣ ଆମ ଆବର୍ଜନା ଆମ ଦାୟିତ୍ୱ। ଆମ ଘର ସାମ୍ନାରେ ଯେଉଁ ଆବର୍ଜନା ପଡ଼ିଛି, ଆମ ଘର ପରିବେଶକୁ ଖରାପ କରୁଛି, କୌଣସି କାଉନସିଲର ଘର ଖରାପ କରୁନି କି ଚେୟାରମ୍ୟାନ ଘର ଖରାପ କରୁନି। କିନ୍ତୁ ଲୋକଙ୍କ ସେ ସଚେତନତା ଟିକେ ଅଭାବ ରହୁଛି। କିନ୍ତୁ ଆମେ ଜାନୁଆରୀ ମାସ ଠାରୁ ତାପରେ ଦୃଢ଼ ପଦକ୍ଷେପ ମାନ ଗ୍ରହଣ କରିବୁ ଏବଂ ଆଇନ ଅନୁଯାୟୀ ଯେଉଁମାନେ ସେଇଭଳି କାର୍ଯ୍ୟ ରାସ୍ତାକୁ ଅବରୋଧ କରିବେ, ଡ୍ରେନ୍କୁ ଅବରୋଧ କରିବେ, ଅନାବଶ୍ୟକ ଆବର୍ଜନା କରିବେ, ତାଙ୍କ ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ।